ବିଶିଷ୍ଟ ପୋଲିସ ସେବା ପୁରସ୍କାର 2026 ଘୋଷଣା। ଏଥିରେ ଓଡ଼ିଶାର 17 ଜଣ ପୋଲିସ ଅଧିକାରୀ ଓ କର୍ମଚାରୀ ଏହି ସମ୍ମାନ ପାଇବେ ବୋଲି ଜଣାଯାଇଅଛି। ନିକଟରେ ଡିଜି ପାହ୍ୟାକୁ ପଦୋନ୍ନତି ପାଇଥିବା ସଞ୍ଜୀବ ପଣ୍ଡା ଓ ଡିଏସ୍ପି ସ୍ମିତାରାଣୀ ମହାନ୍ତିଙ୍କୁ ମଧ୍ୟ ରାଷ୍ଟ୍ରପତି ପଦକ ପାଇଁ ଚୟନ କରାଯାଉଛି। ବିକ୍ରମଦେବ ବିଶ୍ୱବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନ ଘୋଷଣା ଦାବି। ବିକ୍ରମଦେବ ବିଶ୍ୱବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନ ତାରିଖ ଘୋଷଣା, ପରିଚାଳନା ସମିତି ଗଠନ ଏବଂ କ୍ୟାମ୍ପସର ବିଭିନ୍ନ ମୌଳିକ ସମସ୍ୟାର ତୁରନ୍ତ ସମାଧାନ ଦାବି କରି ଆଜି ଏବିଭିପି ପକ୍ଷରୁ କୁଳପତି ପ୍ରଫେସର ହୃଷିକେଶ ସେନାପତିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଜନଗଣନା ପାଇଁ କେନ୍ଦ୍ର ଜାରି କଲା 40 ପ୍ରଶ୍ନ। ଜନଗଣନା 2027ର ଦ୍ୱିତୀୟ ପର୍ଯ୍ୟାୟରେ ଲୋକଙ୍କୁ ଜାତି, ଧର୍ମ, ଶିକ୍ଷାବୃତ୍ତି ଓ ପରିବାର ସମ୍ପର୍କିତ ତଥ୍ୟ ସମେତ 40ଟି ପ୍ରଶ୍ନ ପଚରାଯିବ। ଏଥିରେ କୋଭିଡ-19 ଟିକାକରଣ ସ୍ଥାନ, ବ୍ୟାଙ୍କ ଖାତା, ମୋବାଇଲ ନମ୍ବର, ଆଧାର, ଭୋଟର ଆଇଡି ଓ ପାସପୋର୍ଟ ସମ୍ପର୍କିତ ପ୍ରଶ୍ନ ମଧ୍ୟ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଅସୁସ୍ଥ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଅସୁସ୍ଥ ରହିଥିବା ସୂଚନା ମିଳିଛି। ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଅଛି। ନଡ୍ଡାଙ୍କୁ ଅଗଷ୍ଟ 13 ତାରିଖ ଗୁରୁବାର ସନ୍ଧ୍ୟାରେ ଭର୍ତ୍ତି କରାଯିବା ପରେ ତାଙ୍କର କରୋନାରୀ ଆଞ୍ଜିଓଗ୍ରାଫି କରାଯାଇଥିଲା। ସେ ବର୍ତ୍ତମାନ ସ୍ଥିର ଅଛନ୍ତି ଏବଂ ତାଙ୍କୁ ଏମ୍ସର ହୃଦରୋଗ ବିଭାଗରେ ଭର୍ତ୍ତି କରାଯାଇଅଛି। ୟୁଏଇରୁ ଭାରତ ଫେରିଲା ଡ୍ରଗ୍ ମାଫିଆ। 6000 କୋଟି ଟଙ୍କାର ଡ୍ରଗ୍ସ ମାମଲାର ଅଭିଯୁକ୍ତ ତଥା ଡ୍ରଗ୍ସ କିଙ୍ଗପିନ୍ ବୀରେନ୍ଦ୍ର ବିଶୋୟାଙ୍କୁ ୟୁଏଇରୁ ଭାରତ ଅଣାଯାଇଅଛି। ଏୟାର ଇଣ୍ଡିଆ ବିମାନରେ ଭାରତ ଫେରାଇ ଅଣାଯାଇଥିବା ବେଳେ ଏନ୍ସିବି ପୂର୍ବରୁ ତା ବିରୋଧରେ ରେଡ୍ କର୍ଣ୍ଣର ନୋଟିସ୍ ଜାରି କରିଥିଲା। ଭୁବନେଶ୍ୱରରେ ଏୟାରପୋର୍ଟରେ ହଙ୍ଗାମା। ଭୁବନେଶ୍ୱର ବିମାନ ବନ୍ଦରରେ ମହିଳା ଯାତ୍ରୀଙ୍କ ଅସନ୍ତୋଷ। ଇଣ୍ଡିଗୋ ବିମାନ ବିଳମ୍ବ ଓ ବାତିଲକୁ ନେଇ ଅସନ୍ତୋଷ ଝାଡ଼ିଲେ ମହିଳା ଯାତ୍ରୀ। ମହିଳା ଯାତ୍ରୀ ଜଣକ କୋଲକାତା ଯିବାର ଥିଲା। ସେ ତାଙ୍କ ପୁଅର ଚିକିତ୍ସା ଲାଗି କୋଲକାତା ଯାଉଥିଲେ। କିନ୍ତୁ ଯାନ୍ତ୍ରିକ ସମସ୍ୟା ନେଇ ଇଣ୍ଡିଗୋ ବିମାନ ବିଳମ୍ବ ଆଉ ତାପରେ ବାତିଲ ହେବାରୁ ତାତିଥିଲେ ମହିଳା। ବିମାନ ବନ୍ଦରରେ ଥିବା କମ୍ପ୍ୟୁଟର ଭଙ୍ଗାରୁଜା କରିଥିଲେ। ସ୍ୱାଧୀନତା ଦିବସ ପୂର୍ବରୁ ଦିଲ୍ଲୀରେ ବୋମା ଧମକ। ସ୍ୱାଧୀନତା ଦିବସର ଗୋଟିଏ ଦିନ ପୂର୍ବରୁ ଦିଲ୍ଲୀ ହାଇକୋର୍ଟ, ଆଇଜିଆଇ ବିମାନ ବନ୍ଦର ସମେତ ଅନେକ ସମ୍ବେଦନଶୀଳ ସ୍ଥାନକୁ ବୋମା ଧମକ ମିଳିଛି। ଇମେଲ୍ ମାଧ୍ୟମରେ ମିଳୁଥିବା ଧମକ ପରେ ବିଭିନ୍ନ ସ୍ଥାନରେ ଅଗ୍ନିଶମ ବାହିନୀ ଓ ସୁରକ୍ଷା ଟିମ୍କୁ ମୁତୟନ କରାଯାଉଛି। ଭାରତୀୟ ପ୍ରଶିକ୍ଷକଙ୍କ ସୂଚନା, ଗଲ୍ ଟେଷ୍ଟରେ ଭାରତ ତିନି ଜଣ ବାମହାତୀ ସ୍ପିନରଙ୍କୁ ନେଇ ପଡ଼ିଆକୁ ଓହ୍ଲାଇପାରେ। ଏହି ସଂକେତ ଦେଇଛନ୍ତି ଦଳର ବୋଲିଂ ପ୍ରଶିକ୍ଷକ ବର୍ନି ମାର୍କେଲ। ମାର୍କେଲଙ୍କ କହିବା ଅନୁସାରେ ଭାରତୀୟ ସ୍ପିନ୍ ଆକ୍ରମଣରେ ରହିଛନ୍ତି କୁଲଦୀପ ଯାଦବ, ରବୀନ୍ଦ୍ର ଜାଡେଜା ଓ ମାନବ ସୁତାରଙ୍କ ଭଳି ବୋଲର। ତିନି ଜଣ ଯାକ ବାମହାତୀ ହୋଇଥିଲେ ମଧ୍ୟ ସେମାନଙ୍କ ବୋଲିଂରେ ବିବିଧତା ରହିଛି।